ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀମାଂସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜୟଫୁଲ୍ ଲାଇଫ୍କୁ। ଆଉ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ବି କେକ୍ର ପ୍ରିପାରେସନ୍ ଚାଲିଛି। ଟାଇମ୍ ଦେଖି ନେଇଥିବେ, ରାତି 10ଟା ବେଳେ ଫାର୍ଷ୍ଟ ଟାଇମ୍ ଦେଖେଇଦେଲି। ଆଉ କ'ଣ ଅଛି ଯେ ଏତେ ରାତିରେ କେକ୍ର ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ ସେଥିପାଇଁ କି ଭିଡ଼ିଓଟି। ଆଉ ଗୁନୁ ବି ଦେଖନ୍ତୁ କ୍ୟାପ୍ ଲଗେଇ ପୁରା ବସିଯାଇଛି। ତ ଆଜି କାହାର କ'ଣ ଅଛି, ଆନିଭର୍ସରୀ କି ବର୍ଥଡ଼େ କି ଆଉ କିଛି ସେଲିବ୍ରେସନ୍? ପିଠା ବି ହେଇଛି, କେକ୍ ବି ହେଇଛି। କେକ୍ଟା କେମିତି ଲାଗିଲା କମେଣ୍ଟ କରିବେ। କେକ୍ର ପିକ୍ ଦେଇଦେଇଛି, ମୁଁ ନିଜେ ଘରେ ବନେଇଛି। ତ ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ ଆଉ ଭିଡ଼ିଓ ସବୁ କେମିତି ଲାଗୁଛି ନିଶ୍ଚିତ ଜଣେଇବେ, ସେୟାର କରିବେ। ଯଦି ଭଲ ଲାଗିଲା ଲାଇକ୍ ଗୋଟେ ଦେବେ, ସେୟାର କରିବେ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ସହିତ। ଯଦି ଭଲ ନ ଲାଗିଲା ଡିସଲାଇକ୍ ବି କରିପାରିବେ। ଆଉ କମେଣ୍ଟ କରନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ବହୁତ ଅଛନ୍ତି ଦେଖି ଦେଉଛନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ବହୁତ ମତଲବ ସପୋର୍ଟ ହିଁ ଆପଣମାନଙ୍କର ଦରକାର। ଆପଣମାନଙ୍କ ସପୋର୍ଟରେ ମୁଁ ଆଗକୁ ଯାଇପାରିବି। ସବସ୍କ୍ରାଇବ୍ କରିବାରେ କିଛି ତ ପଇସା ପଡ଼ୁନି ନା, ଏଇଟା ତ ଫ୍ରିରେ ହୁଏ, ତେଣୁ କାହିଁ ହିଚକିଚଉଛନ୍ତି ଗୋଟେ ସବସ୍କ୍ରାଇବ୍ କରିବା ପାଇଁକି? ତ ଏବେ କେକ୍ର ପ୍ରିପାରେସନ୍ କରୁଛି ଆଉ କିଛି କିଛି ଭ୍ଲଗ୍ସ ଅଛି, ଦେଖି ନିଅନ୍ତୁ, ଏନ୍ଜୟ କରନ୍ତୁ। ଏବେ ତ ମୁଁ କେକ୍ର ପ୍ରିପାରେସନ୍ କରୁଛି, ବଟ୍ ଆଜି ମୁଁ ମଇଦା ୟୁଜ୍ ନ କରି ଅଟା ୟୁଜ୍ କରିଛି। ତ ଅଟା ତ ଝିଅ ଖାଉଛି ଆଉ ସମସ୍ତେ ବି ଖାଉଛନ୍ତି, ମଇଦା ତ ବେଶୀ ହେଲ୍ଦି ନୁହେଁ ନା, ସେଥିପାଇଁ ଅଟା ୟୁଜ୍ କରିଛି, ମିଲ୍କ ପାଉଡ଼ର ପକାଇଛି। ଆପଣ ଯଦି କେକ୍ର ରେସିପି ଘରେ ଚାହୁଁଛନ୍ତି, ଭଲ ସଫ୍ଟ ହେଉଛି ଏବେ ଆଗ ଅପେକ୍ଷା, ଯଦି ଚାହୁଁଛନ୍ତି କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ବନେଇକି ଅପଲୋଡ଼ କରିବି। ଗୋଟେ କମେଣ୍ଟ କରିଦିଅନ୍ତୁ, ତାକି ଆପଣଙ୍କ ମୋ ଭିତରେ ଗ୍ୟାପ୍ ରହିବନି, କମ୍ୟୁନିକେସନ୍ ଭଲ କି ହେଇପାରିବ। କେକ୍କୁ ବେକ୍ କରିବାକୁ ରଖିନେଲି। ଆଉ କେମିତି ହେଲା କ'ଣ ହେଲା ମୁଁ ନେକ୍ସଟ ଡେ ସକାଳେ ଦେଖିବି। ଏବେ ଗୁନୁ ତା ବାବା ସହିତ ଖେଳୁଛି, ସେ କ୍ଲିପ୍କୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ସକାଳେ କ'ଣ କରୁଛି ନା, ଏକା ସହିତ ରୋଷେଇ, ତା ସହିତ ପିଠାର ପ୍ରିପାରେସନ୍ ଆଉ କେକ୍ ସବୁ କିଛି ଏକା ସହିତ। ମୁଁ ସକାଳେ ଜଲ୍ଦି ରୋଷେଇ ସାରେ, ଯେମିତିକି ମୁଁ ଆଗରୁ ଭିଡ଼ିଓଜରେ କହି ନେଇଛି। ତ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି ନଡ଼ିଆକୁ, ତାକି ପିଠାରେ ପକାଇବି। ଆଉ ୟା ପରେ କ'ଣ କରିବି ନା, ଏବେ ପିଠା କେମିତି କ'ଣ ମୁଁ ବନାଉଛି, ସେପଟେ ଡାଲି ବସେଇ ଦେଇଛି, ଭାତ ପାଇଁ ବି ପାଣି ବସେଇ ଦେଲିଣି, ତରକାରୀ କରିବି। ପିଠା କେମିତି କ'ଣ କରୁଛି ଦେଖନ୍ତୁ। ମୁଁ ପିଠାର ବାସ୍ ଗୋଟେ ଛୋଟ ଝଲକଟେ ଦେଖେଇଛି, ପ୍ରିପାରେସନ୍ ତ ପୁରା ଦେଖେଇନି। ପିଠା ପାଇଁକି ପ୍ରଥମେ ମୁଁ ଏମିତି ଗରମ ପାଣି ନେଇଯାଇଛି, ସେଥିରେ ତେଜପତ୍ର, ଗୁଡ଼ ସବୁ ଜନ୍ତୁଣି, ମୁଁ ଚାଉଳ ଜନ୍ତୁଣି କରିକି ପୋଡ଼ ପିଠା ବନାଉଛି। ତ ସେଟା ପାଇଁ ମୁଁ ପ୍ରିପାରେସନ୍ କରୁଛି। ପିଠାଟା ହେଇସାରିଲା ପରେ କେମିତି ହେଲା ମୁଁ ଦେଖେଇବି। ଏବେ ମୁଁ କ'ଣ କଲି ନା, ପିଠା ପ୍ରିପାରେସନ୍ ପାଇଁକି ସବୁ ପକେଇଦେଲି। ଚାଉଳଟା ଟିକେ ସିଝିବ, ଚାଉଳ ବି ତା ସହିତ ମିକ୍ସ କରି ପକେଇଦେଲି। ପକେଇ ସାରିଲା ପରେ ମୁଁ ସେପଟେ ସେଇଦିନ ତ ଚାଉଳ କ୍ଷୀରି କରିଥିଲି, ସେଥିପାଇଁକି ଆଜି ସୁଜି ସିମେଇ ପକେଇକି ବାସ୍ ଏମିତି କ୍ଷୀରି ଟାଇପ୍ର କରିଦେଉଛି। ତ କ'ଣ କଲି ନା, ଏବେ ମୁଁ ଇଣ୍ଡକ୍ସନ୍ରେ ସେଟା ବସେଇଦେଲି ଆଉ ସୁଜି ସିମେଇ କ୍ଷୀରି ଏବେ ପକେଇକି ମୁଁ ସେଥିରେ କରିଦେବି। ଏବେ ଦେଖନ୍ତୁ, ଏବେ ମୋର ସବୁ ବ୍ରେକଫାଷ୍ଟର ପ୍ରିପାରେସନ୍ ସରିଲା। ମୁଁ ସେଟା ଚାଉଳ ପୋଡ଼ ପିଠା କରିଛି, ଏପଟେ ପୁରୀ କିଛି ଛାଣିଛି। ଝିଅ ସେ ପିଠା ଖାଇବାକୁ ଏତେ ଇଚ୍ଛା କରୁନି ବୋଲି ତା ପାଇଁ ଟିକେ ଖାଲି ସାଧା ରୁଟି କ'ଣ ଖାଇବ, ସେ ରୁଟି ଜାମ୍ ଖାଏ, ସେଥିପାଇଁ ପୁରୀ ବନେଇ ଦେଇଛି। ଆଉ ଏଇଟା ସୁଜି ସିମେଇର କ୍ଷୀରି ଯେଉଁ ବନେଇଥିଲି, ସୁଜି ସିମେଇ ମତଲବ ମିକ୍ସ କରିକି ସେଇଟା ହିଁ ଏଇଟା ବନେଇ ଦେଇଛି। ଆଉ ଏବେ ଏପଟରେ ତରକାରୀ ବି ବସେଇଛି ଆଉ ଡାଲି ହେଇସାରିଲାଣି, ଭାତ ବସିଛି। ତ ମୁଁ ଏବେ 9ଟା ବାଜିଛି, 9ଟା 10 ହେଇଛି ସାୟଦ। ତରକାରୀ ବି ବସିଛି, ଫୁଟୁଛି।
ପରିବା ସିଝା ବସେଇ ଦେଇଛି, ତାକୁ ଫୁଟେଇକି ମିକ୍ସ କରିବି। ଦେଖନ୍ତୁ, ମୁଁ ଏତିକି ପ୍ରିପାରେସନ୍ କରିସାରିଲିଣି। ଏବେ ଗୁନୁ କେମିତି ବସିଛି ଦେଖନ୍ତୁ। ସିଏ କ'ଣ ହେଉଛି ବୋଲି ହାପି ହାପି ଖାଲି କହୁଛି। ସେ ଆନିଭର୍ସରୀ ଦିନଠୁ ହାପି କହିକି ସେ ତାର ଏମିତି ବସିଛି, କ'ଣ ହେଉଛି ବୋଲି ଜଗିକି ବସିଛି ଗାଧେଇକି ଡ୍ରେସ୍ ପିନ୍ଧିକି।
ଚେୟାରଟା ଚେୟାରଟା କଣ? ହଁ, ଠିଆ ହୁଅ, ଠିଆ।
ଠିଆ ଠିଆ ଠିଆ।
ହଁ।
ଏ ଫୁଙ୍କୁଛି ଲୋ।
ବେଲୁନ କାହିଁ ଯେ ଫୁଙ୍କିବ?
ଚାଲ।
ହଁ, ଚାଲ, ଆମେ ଠିଆ ସାଇଡ଼ରେ।
ମତେ ଏଇଠି ବସୁନା, ମୁଁ
ହେଇଗଲା ଭିଡ଼ିଓ ହେଇଗଲା।
ହଁ, ଭିଡ଼ିଓ ଷ୍ଟାର୍ଟ ହେଇଛି ନା, ଚାଲିଛି ଚାଲିଛି।
ମୁଁ ଏଇଠି ଠିଆ ହେଇଛି, ତୁ ଏଇଠି ଠିଆ।
ହୁଁ, ଏଇଟା ଆଗକୁ ଦେଇଦେଲେ ସିନା ହବ।
ହଁ, ସେ ବସିଥାଉ କିଛି
ହଁ, ଠିଆ ହୁଅ, ଠିଆ।
ରୁହ, ତାର ଏଟା ଖସିଗଲା।
ହଁ, ଠିଆ।
ରହିଥା। ହଁ।
ହଁ, ଧର ଧର, happy birthday to you.
ହଁ, ଧରନ୍ତୁ ବାପା। Happy birthday to you, ତ ଦେଖିନେଲେ ତ, ଏବେ ମୁଁ କହିଦେଉଛି, ଆଜି ବୋଉଙ୍କର ଜନ୍ମଦିନ ଥିଲା, ତ ସେଥିପାଇଁ କେତେ ସାରା ସବୁ preparation ହେଇଥିଲା।
Happy birthday to you. Happy birthday, happy birthday.
ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, କେମିତି ଲାଗିଲା କହିବେ। ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।
ଧର, ତା ହାତ ଧରି କଟେଇ ଦିଅ ଆଉଥରେ।
ହଁ,
ବାବା ଧରନ୍ତୁ।
ହଁ
ମୁଁ ଇଏ କାଟ
ଏ
ଇଏ ଗେଡିରେ ତାର। ହଁ, ତାକୁ ଟିକେ ଖୁଆଇ ଦେ।
ହଁ,
ଏଟା ତଳେ ରଖିଲା।
ରହ ଟିକେ, କଣ ଦଉଛି ଏତେ ଏଡ଼ିଟା ନାହିଁ। ହଁ ହଁ।
ସବୁ ପାନରାକ ଖାଇଦେଲୁ।
ହୁଁ
ଆଗ ପୁଅକୁ ବାବୁକୁ ଦେ, ତାକୁ ଦେ।
ନେ।
ହୁଁ ହୁଁ
ଦେ।
ହୁଁ
ହଁ, ଖୁଆନ୍ତୁ ଖୁଆନ୍ତୁ ଖୁଆନ୍ତୁ, ମୁଁ ଏଇଟା ଠିକ୍ କରିଦିଏ ଟିକେ,
ହୁଁ ହୁଁ,
ମୁଁ ଏଇଟା ଟିକେ ସଜେଇ ଦିଏ।
ନିଅ। ହୁଁ,
ତମେ ଖାଇବ?
ହଁ, ଥାଉ, ଏଇଟା ଥାଉ, ଏଇଟା ଥାଉ।
ଆଉ ହଉ ଦେ, ବାହାର କରିଦେବ।
ହଁ, ଥାଉ ନ।
ସେ କେକ୍ ଖାଉନି, କ୍ରିମ୍ ଟିକେ ଖାଉଛି।
ହୁଁ ହୁଁ, ଆମ କରିଦେ, ଆମ
ତାକୁ ଆଇସ୍କ୍ରିମ୍ ଭଳିଆ ଲାଗୁଥିବ ନା।
ହୁଁ
ଧର ଆମ। ହୁଁ
ହୁଁ, ଆଉ ପୁଣି କାଟିଦିଅ। ଭଲକି କାଟୁନ, ବଡ଼ ଖଣ୍ଡେ।
ଏଁ
ଛୋଟ ଏଇଠୁ କାଟ, ଏଇଠୁ ପୁରା ମଝିରୁ କାଟ, ଏଇଠୁ କାଟ।
ଦେଖ, ଆଜି କ୍ରିମଟା ପାଣିଆ ପାଣିଆ ହେଇଯାଇନି?
ହୁଁ
ହଁ, ପାଣିଆ ହେଇଯାଇଛି।
ହୁଁ
ମେଲ୍ଟ ହେଇଯାଇଛି ଆଉ ହେଇଗଲା।
ହୁଁ, ନେଲେ ମା।
ହଉ।
ହୁଁ, ଏଇଟା ନିଅ ତମେ। ହୁଁ ହୁଁ
ହୁଁ ହୁଁ।
ହୁଁ,
ଆସ, ତିନି ଜଣ ଯାକ ବାହାରେ ଟିକେ ଫଟୋ ଉଠେଇଦେବି। ଡ୍ରେସ୍ ପଟା ପିନ୍ଧି ଚାଲ, ଇଆଡ଼େ ଗଲାଣି, ଟାଇମ୍ ହେଇନି।
ଆସ, ହାତ ଧୋଇବ, ଯା,
ତା ହାତରେ ତା ହାତରେ ମୁଁ ମାରିବିନି, କାଠ କରି।
ହାତ ଧୋଇବ, ହାତ ଧୋଇବା ହେଇଛି ତ ଆଉ।
ଏଇଟା ନିଅ, ଏଇଟା, ଏଇଟା, ଏଇଟା। ସିଏ ଖାଲି ପାଣିଟା ଖାଇବ, କେକ୍ ଖାଇବନି।
ଟିକେ ରଖିଦବା, ତମେ ସେତିକି ଖାଅ।
ହଁ ହଁ, ଥାଉ, ପଛେ ଖାଇବା। ଆସ, ହାତ ଧୋଇବା, ହାତ ଧୋଇବା, ଚାଲ।
ସୁନ୍ଦର ସୁନ୍ଦର ହେଇନି?
ଆସ ଆସ।
ଖାଇବା କଥା ମୁଁ ଦଉନି ଆଜି କାହିଁକି ନା ଆଜି ମଜାରେ ମଜା
ଆସ ଆସ। ତା ହାତଟା ଧୋଇ।
ଭିଡ଼ିଓଟା
ହାପି ହେଇଗଲା।
ଆମର ତ ଘରେ ବସ ଏତିକି ଛୋଟ ସେଲିବ୍ରେସନ୍ ଥିଲା, ଆଉ କିଛି ଫଟୋଗ୍ରାଫ୍ସ କ୍ଲିକ୍ କରିଥିଲୁ ଅଳ୍ପ କେତେଟା, ତ ସେଇଟା ମୁଁ ସେୟାର କରିଦେଇଛି। ଆଉ ତା ସହ ରାତିରେ ବି ମୁଁ ଟିକେ ଖାଇବା ବନେଇଛି, କ'ଣ ଖାଇବା ବନେଇଛି ତାର ଛୋଟ କ୍ଲିପ୍ଟେ ଦେଇଦେଉଛି। ତ ଦେଖନ୍ତୁ, ଆଜି ବି ମୁଁ ଭେଜ୍ ବିରିୟାନୀ ବନେଇଛି, ଆଉ ତା ସହିତ ମଞ୍ଚୁରିଆନ୍ ଆଉ ମଞ୍ଚୁରିଆନ୍ ସହିତ କଚୁମ୍ବର ବି ବନେଇଛି।
କେମିତି ଲାଗିଲା ଭିଡ଼ିଓଟି? ହୋପ୍ କରୁଛି ଏନ୍ଜୟ କରୁଥିବେ, ବୋର୍ ହେଉନଥିବେ। ଯଦି ବି ବୋର୍ ହେଉଛନ୍ତି, କମେଣ୍ଟ କରନ୍ତୁ, ନହେଲେ ଡିସଲାଇକ୍ କରନ୍ତୁ, ତାକି ମୁଁ ଜାଣିବି କି ବୋର୍ ହେଇଯାଉଛନ୍ତି। ମୁଁ ସେଇ ଟାଇପ୍ର ଭିଡ଼ିଓ ଆଗକୁ ଆଗକୁ ଅପଲୋଡ଼ କରିବିନି। Thanks for watching. Good night, bye bye.